ବିଗତ 2 ଦିନ ହେଲା ମୋତେ AICC disciplinary କମିଟିରୁ ସସ୍ପେନ୍ସନ୍ ନୋଟିସ୍ ମିଳିଲା ପରେ ବହୁ ମିଡ଼ିଆ ବନ୍ଧୁମାନେ ମୋତେ ଫୋନ୍ କରି ମୋ ମତାମତ ନେବାକୁ ଚାହିଁଥିଲେ। ମୁଁ ଓଡ଼ିଶାରେ ନଥିଲି, ତେଣୁ ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରିଥିବାରୁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଜି 4:30 ବେଳେ ନିର୍ଦ୍ଧାରିତ ହୋଇଥିଲା ସମୟ ପ୍ରେସ୍ କନଫରେନ୍ସରେ ଆପଣମାନେ ସହଯୋଗ କରି ଠିକ୍ ଟାଇମ୍ରେ ଆସିଛନ୍ତି। ଆଜିର ପ୍ରେସ୍ କନଫରେନ୍ସର ମୂଳ ଉଦ୍ଦେଶ୍ୟ ହେଲା AICC disciplinary କମିଟିର ଯେଉଁ ସସ୍ପେନ୍ସନ୍ ନୋଟିସ୍ ଆସିଛି ତା ବିଷୟରେ କହିବି, ଅନ୍ୟ ବିଷୟରେ ବି କହିବି। 2 ଦିନ ତଳେ ଶନିବାର ଦିନ AICCରୁ ମୁଁ ନୋଟିସ୍ ପାଇଲି ଯେ ପ୍ରଦେଶ କଂଗ୍ରେସ କମିଟିଙ୍କ ସଭାପତିଙ୍କର କମ୍ପ୍ଲେନ୍ ଉପରେ ବେସ୍ କରି, ସୁପାରିଶ ଉପରେ ବେସ୍ କରି ମୁଁ ଆଣ୍ଟି ପାର୍ଟି ଆକ୍ଟିଭିଟି କରିଛି ବୋଲି ମୋତେ ଦଳରୁ ସସ୍ପେଣ୍ଡ କରାଯାଇଛି। ଆପଣମାନେ ଜାଣିଛନ୍ତି ମୁଁ ଗୋଟେ କଂଗ୍ରେସ ପରିବାରର ଲୋକ। ପିଲାଦିନେ ଯେତେବେଳେ କଟକରେ ରହୁଥିଲି, ଗାଁକୁ ଯାଉଥିଲି, ମୋ ଜେଜେବାପା ସେତେବେଳେ କଂଗ୍ରେସ ବାବଦରେ ମୋତେ ଶିକ୍ଷା ଦେଉଥିଲେ। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, କଂଗ୍ରେସର ରୋଲ୍ ସ୍ୱାଧୀନତା ସଂଗ୍ରାମରେ କ'ଣ ଥିଲା ସେ ବିଷୟରେ ବସି ଆଲୋଚନା କରିଥିଲୁ। ମୋ ସ୍ୱର୍ଗତ ପିତା ବସନ୍ତ କୁମାର ବିଶ୍ୱାଳଙ୍କର ଦଳ ପ୍ରତି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ଅବଦାନ ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ମୋ ଭାଇ ରଞ୍ଜୀବ ବିଶ୍ୱାଳ ଆଉ ମୁଁ ହେଉଛୁ ଥାର୍ଡ଼ ଜେନେରେସନ୍ କଂଗ୍ରେସର। ଆମମାନେ କଂଗ୍ରେସକୁ ମଜବୁତ କରିବାକୁ ସବୁବେଳେ ଚେଷ୍ଟା କରିଛୁ। ମୋ ରକ୍ତରେ ବେଇମାନ କରିବାର ନାହିଁ। କଂଗ୍ରେସ ଦଳରେ ରହି କଂଗ୍ରେସ ଦଳକୁ ପଛରେ ଛୁରାଘାତ କରିବା, ଆଣ୍ଟି ପାର୍ଟି ଆକ୍ଟିଭିଟି କରିବା, ଏଇଟା ମୁଁ କେବେ ସ୍ୱପ୍ନରେ କରିନାହିଁ, ତ ଚିନ୍ତା ବି ସ୍ୱପ୍ନରେ କରିନାହିଁ। ସସ୍ପେନ୍ସନ୍ ନୋଟିସ୍ ମୋତେ କାହିଁ ମିଳିଲା? 8 ମେରେ ଗୋଟେ ସେମିନାର ହେଇଥିଲା ଜୟଦେବ ଭବନରେ, ଆପଣମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ସେମିନାରରେ ବସନ୍ତ ବାବୁ ଓ ଜାନକୀ ବାବୁଙ୍କ ଯୋଡ଼ି କଂଗ୍ରେସର ସୁବର୍ଣ୍ଣ ଯୁଗ, ଏହି ହେଡ଼ଲାଇନ୍ ଉପରେ ସେମିନାରରେ ଆଲୋଚନା ହେଇଥିଲା। 80ରୁ 95 2000 ମସିହା ଯାଏ ଜାନକୀ ବାବୁ ଆଉ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସୁଦୃଢ଼ କରିଥିଲେ, ତିନି ତିନି ଥର ସରକାରକୁ ଆଣିଥିଲେ ଓ କଂଗ୍ରେସ କର୍ମୀମାନଙ୍କର ମନୋବଳ ବଢ଼େଇଥିଲେ। ସେ ସମୟକୁ ଅବିକା ସମୟ ଭିତରେ ମୁଁ କମ୍ପେୟାର କରିକି କିଛି ଟିପ୍ପଣୀ ଦେଇଥିଲି। ମୁଁ କହିଥିଲି କଂଗ୍ରେସର କ୍ଷତି କରିବାକୁ କହିନଥିଲି, କଂଗ୍ରେସକୁ ସୁଦୃଢ଼ କରିବାକୁ ମୁଁ କିଛି ଉପଦେଶ ଦେଇଥିଲି। ମୁଁ କହିଥିଲି ଯଦି ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି କଂଗ୍ରେସକୁ ସଂଗଠନକୁ ସୁଦୃଢ଼ କରିପାରିଥିଲେ, ଏବେକାର ନେତାମାନେ ଯଦି ଏକଜୁଟ ହେଇ କାମ କରିବେ, ଗ୍ରାସରୁଟ୍ ଲେଭେଲକୁ ଯିବେ, ତାହେଲେ କଂଗ୍ରେସ ଦଳ ପୁଣି ସେ ସୁବର୍ଣ୍ଣ ଯୁଗକୁ ଫେରିପାରିବ, ଫେରିଆସିବ। ସେ କଥା ମୁଁ କହିବା ଛଳରେ କହିଥିଲି। ଯେଉଁ ସ୍ଲୋଗାନ କଂଗ୍ରେସ ଲିଡରସିପ୍ ଦେଉଛି 9ରୁ 90, ସେଇଟା ଫୁଲଫିଲ୍ କରିବାକୁ ହେଲେ କଂଗ୍ରେସ ଦଳର ନେତାମାନଙ୍କୁ ଗ୍ରାସରୁଟ୍ ଲେଭେଲକୁ ଯିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି କଂଗ୍ରେସ ଦଳର କ୍ୟାଣ୍ଡିଡେଟ୍ ବହୁତ ଡେରିରେ ଡିକ୍ଲେୟାର କରାଯାଏ, ତେଣୁ ମୁଁ ସେଠି ଗୋଟେ ସଜେସନ୍ ଦେଇଥିଲି, ସିରିୟସ୍ କ୍ୟାଣ୍ଡିଡେଟ୍ ଇଲେକ୍ସନର 6 ମାସରୁ ବର୍ଷକ ଆଗରୁ ଡିକ୍ଲେୟାର କରାଯାଉ, ସେମାନଙ୍କୁ ସୁଯୋଗ ଦିଆଯାଉ ନିଜ ନିଜ କନଷ୍ଟିଚୁଏନ୍ସିରେ କାମ କରିବାକୁ ଓ ତାଙ୍କୁ ଟିକେଟ୍ ଆସ୍ୟୋର କରାଯାଉ। ଏଇ ଉପଦେଶ ଯଦି ଆଣ୍ଟି ପାର୍ଟି ଆକ୍ଟିଭିଟି ମୋର କିଛି କହିବାର ନାହିଁ। ଦ୍ୱିତୀୟ କଥା, ମୋ ନାଁରେ ଆଲିଗେସନ୍ ହେଲା, ସେ ସଭାରେ ସେ ସେମିନାରରେ ମୁଁ ଯେଉଁ ବକ୍ତବ୍ୟ ଦେଲି ତାର ଇମ୍ପାକ୍ଟ ଝାରସୁଗୁଡ଼ା ବାଇ ଇଲେକ୍ସନରେ ପଡ଼ିଲା।
ମୋରି ପାଇଁ, ମୋର ବକ୍ତବ୍ୟ ପାଇଁ ଝାରସୁଗୁଡ଼ାରେ କଂଗ୍ରେସ ଦଳ ମୋତେ 4000 ଭୋଟ ପାଇଲା। ଯଦି ମୋ ବକ୍ତବ୍ୟ ପାଇଁ ଝାରସୁଗୁଡ଼ା ବାଇ ଇଲେକ୍ସନରେ କଂଗ୍ରେସ ଦଳ 4000 ଭୋଟ ପାଇଲା, ତେଣୁ ଧାମନଗର ଇଲେକ୍ସନ ଓ ପଦ୍ମପୁର ଇଲେକ୍ସନରେ ଭୋଟ ହାର କାହିଁ କମିଲା, ସେଥିପାଇଁ ଦାୟୀ କିଏ, ସେ ବିଷୟରେ ତର୍ଜମା କରାଯାଇଛି କି? ସେତେବେଳେ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱରେ ଇଲେକ୍ସନ ଲଢ଼ାଯାଇଥିଲା। 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, କଂଗ୍ରେସ ଦଳ 16% ଭୋଟ ପାଇଥିଲା। ତାପରେ 5ଟି ବାଇ ଇଲେକ୍ସନ ହେଲା। କେବଳ ତିର୍ତ୍ତୋଲ ବାଇ ଇଲେକ୍ସନକୁ ଛାଡ଼ିଦେଲେ ସବୁ ବାଇ ଇଲେକ୍ସନରେ କଂଗ୍ରେସର ଭୋଟ ହାର 3ରୁ 4% ଭିତରେ ରହିଲା। ତିର୍ତ୍ତୋଲ ବାଇ ଇଲେକ୍ସନରେ ଭୋଟ ହାର 16ରୁ, ଯେଉଁଟା 2019ରେ 16 ଥିଲା, 18%କୁ ବୃଦ୍ଧି ପାଇଥିଲା। ତାପରେ ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା। କୋଷ୍ଟାଲ ଜିଲ୍ଲାରେ ଗୋଟିଏ ମ୍ୟୁନିସିପାଲିଟି କଂଗ୍ରେସ ଦଖଲ କରିଥିଲା, ସେଇଟା ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟି। ତେଣୁ କଂଗ୍ରେସ ଦଳକୁ ସୁସଂଗଠିତ କରିବା ପାଇଁ ମୁଁ ଉଦ୍ୟମ କରିଛି କି ନାହିଁ, ଆପଣମାନେ ତାର ମୁଖ ସାକ୍ଷୀ। କଂଗ୍ରେସ ଦଳରେ ଯଦି ସୁଚିନ୍ତିତ ମତାମତ ଗ୍ରହଣ କରିବାର ଲୋକଙ୍କର ଧୈର୍ଯ୍ୟ ନାହିଁ, ଯଦି ଲୋକମାନେ, ଯଦି ଲିଡରସିପ୍ ବସନ୍ତ ବାବୁ ଜାନକୀ ବାବୁଙ୍କର ଯୋଡ଼ିର ସୁବର୍ଣ୍ଣ ଯୁଗକୁ ଈର୍ଷା କରୁଛନ୍ତି କଂଗ୍ରେସ ଲୋକ, ଖାଲି ପଦପଦବୀରେ ରହି ନିଜର ଫାଇଦା ହାସଲ କରିବାକୁ ଯଦି କଂଗ୍ରେସ ଦଳରେ ଆମେ କାର୍ଯ୍ୟ କରିବା, ତାହେଲେ କଂଗ୍ରେସ ଆଗକୁ ଉଠିବା କଷ୍ଟକର ହେବ। ମୁଁ ସଜେସନ୍ ଦେଇଥିଲି, ଗ୍ରାସ ରୁଟ୍କୁ ଯାଇକି କଂଗ୍ରେସ ଦଳକୁ ମଜବୁତ କରିବାକୁ ପଡ଼ିବ, ନୂଆ ଯୁବକକୁ କଂଗ୍ରେସ ଦଳକୁ ଆକୃଷ୍ଟ କରିବାକୁ ପଡ଼ିବ, ଗାଁ ଗାଁରେ ବୁଲିକିରି କଂଗ୍ରେସର ବାର୍ତ୍ତା। ଯଦି ଆମେ 1980ରୁ ସୁବର୍ଣ୍ଣ ଯୁଗର, କଂଗ୍ରେସର ସୁବର୍ଣ୍ଣ ଯୁଗର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବାନି, ତାହେଲେ କେଉଁ ବାର୍ତ୍ତାଟା କଂଗ୍ରେସର ପହଞ୍ଚେଇବା ଲୋକଙ୍କ ପାଖରେ? ଲୋକ କେମିତି ଜାଣିବେ ଯେ ସୁବର୍ଣ୍ଣ ଯୁଗରେ କଂଗ୍ରେସରେ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ କାମ ହେଇଥିଲା? ମୁଁ କଂଗ୍ରେସର ଗୋଟେ ଶୃଙ୍ଖଳିତ କର୍ମୀ। ମୋତେ ଦଳରୁ ସସ୍ପେଣ୍ଡ କରିବାରୁ ମୋତେ ଦାରୁଣ ଆଘାତ ହେଇଛି। ମୁଁ କଂଗ୍ରେସ ଦଳରେ ଅବିକା ବି ଅଛି, ସସ୍ପେଣ୍ଡ ହେଲା ପରେ ବି ଅଛି, କିନ୍ତୁ ଗୋଟେ କୁଚକ୍ରୀ ଗୋଷ୍ଠୀ ମୋତେ ଦଳରୁ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୋତେ ଦଳରୁ ସସ୍ପେଣ୍ଡ କରିବାଟା ଦଳ ପାଇଁ ଶୁଭଙ୍କର କି ନାହିଁ, ଓଡ଼ିଶାର ହଜାର ହଜାର କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ୱାର୍କର, କଂଗ୍ରେସ ନେତା ଚିନ୍ତା କରିବାର ଆବଶ୍ୟକତା ଅଛି। ଆମେ କଂଗ୍ରେସକୁ ଯୋଡ଼ିବାରେ ଅଛେ ନା କଂଗ୍ରେସକୁ ତୋଡ଼ିବାରେ ଅଛେ, ଆପଣମାନେ ତାର ବିଚାର କରନ୍ତୁ। 2019 ପରଠାରୁ ବିଭିନ୍ନ ଉପନିର୍ବାଚନରେ ଆମର ଭୋଟ ହାର କମିଯାଉଛି। ଗୋଟେ ଗୋଟେ ପଞ୍ଚାୟତରେ, ଗୋଟେ ଗୋଟେ ବୁଥରେ କଂଗ୍ରେସର 150ରୁ 200 ଭୋଟ ରହୁଛି। ତେଣୁ ସତଟା ଯଦି କହିବା ପାପ, ତାହେଲେ ମୁଁ ପାପ କରିଛି। ବିଲେଇ ବେକରେ ଘଣ୍ଟ ତ କିଏ ବାନ୍ଧିବ? ଏମିତି କ'ଣ କଂଗ୍ରେସ ଦଳ ତଳକୁ ତଳକୁ ଯାଉଥିବ? 23 ବର୍ଷ ହେଲା ଆମେ ସରକାରରେ ନାହୁଁ। ମୁଁ ରାଜନୀତିକି 23 ବର୍ଷ ହେଲାଣି। 2000 ମସିହାରେ ପ୍ରଥମ ରାଜନୀତିକି ଆସିଲି। 2004ରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ପ୍ରଥମେ ବିଧାୟକ ଭାବେ ଲଢ଼ିକିରି ପ୍ରଚଣ୍ଡ ଜନତା, ବିଜୁ ଜନତା ଦଳର ହାୱାରେ ମଧ୍ୟ ଜିତିକି ଆସିଛି। 2014ରେ ମଧ୍ୟ ବିଜୁ ଜନତା ଦଳର ହାୱା ଥାଇକି ମୁଁ ଜଗତସିଂହପୁର ଜିଲ୍ଲାରୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଜିତିକିରି ଆସିଛି। ଯେଉଁମାନେ ଆଜି ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, 1996 98ରୁ ଡାଇରେକ୍ଟ ଇଲେକ୍ସନ ଜିତିକି ଆସିନାହାନ୍ତି, 25 ବର୍ଷ ହେଲାଣି ଇଲେକ୍ସନ ଲଢ଼ିଛନ୍ତି, ଇଲେକ୍ସନ ହାରିଛନ୍ତି, ଅମାନତ ମଧ୍ୟ ହରାଇଛନ୍ତି।
ତେଣୁ ଏ ଚକ୍ରାନ୍ତ କ'ଣ ପାଇଁ ହେଉଛି, କାହାର ଆଡ଼ଭାଇଜରେ ହେଉଛି ମୁଁ ଜାଣିନାହିଁ। ଓଡ଼ିଶାର କଂଗ୍ରେସ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ କହିବାକୁ ଚାହେଁ, ଏ ଚକ୍ରାନ୍ତକୁ ପଣ୍ଡ କରିବାକୁ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ନହେଲେ ଏ ଚକ୍ରାନ୍ତ ଚାଲୁ ରହିବ। ଯେଉଁ କନଷ୍ଟିଚୁଏନ୍ସିରେ, ଯେଉଁ ଜିଲ୍ଲାରେ ଆପଣମାନେ ଦେଖୁଥିବେ କଂଗ୍ରେସ ସବଳ ଅଛି, ମୋ ଜିଲ୍ଲା କଥା କହୁଛି, ମୋ ଜିଲ୍ଲାରେ 4ଟି ନିର୍ବାଚନ ମଣ୍ଡଳୀ, ପାଖାପାଖି 2 ଲକ୍ଷ ଭୋଟ ଆମେ 4ଟା ନିର୍ବାଚନ ମଣ୍ଡଳୀରେ ପାଇଥିଲୁ। ଜଗତସିଂହପୁରରେ 62,000, ବାଲିକୁଦା ଏରସମାରେ 50,000, ତିର୍ତ୍ତୋଲରେ 30,000 ଆଉ ପାରାଦୀପରେ 45,000 ଭୋଟ ପାଇଥିଲୁ। ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଭଲ କରୁଛି, ଯେଉଁ ନିର୍ବାଚନ ଜିଲ୍ଲାରେ କଂଗ୍ରେସର ସ୍ଥିତି ଅଛି, ସେଇ ଜିଲ୍ଲାରେ କଂଗ୍ରେସକୁ ଭାଗ ଭାଗ କରିବାକୁ କୁଚକ୍ରୀ ଗୋଷ୍ଠୀ ସକ୍ରିୟ ହୋଇଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ, ଓଡ଼ିଶାର କଂଗ୍ରେସ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, କଂଗ୍ରେସର ସମର୍ଥକ ଶୁଭେଚ୍ଛୁ ୱାର୍କରମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଯେଉଁ କୁଚକ୍ରୀ ଗୋଷ୍ଠୀର ଚକ୍ରାନ୍ତରୁ କଂଗ୍ରେସକୁ ବଞ୍ଚାନ୍ତୁ। ଆଉ ଯଦି ଓଡ଼ିଶାର କଂଗ୍ରେସର ନେତୃମଣ୍ଡଳୀ ଭାବୁଛନ୍ତି ମୋତେ ଓ ମୋ ପରିବାରକୁ କଂଗ୍ରେସ ଠାରୁ ଦୂରରେ ରଖିକରି 9ରୁ 90 ଯେଉଁ ସ୍ଲୋଗାନ ଦେଇଛନ୍ତି ତାକୁ ସକ୍ସେସଫୁଲି ଫୁଲଫିଲ୍ କରିପାରିବେ, ମୁଁ ତାଙ୍କୁ ସାଧୁବାଦ ଦେଉଛି। All the best for the future. Thank you.
ଆପଣ ଦେଖୁଥିଲେ ସିଧାସଳଖ ଚିରଞ୍ଜୀବଙ୍କର ପ୍ରତିକ୍ରିୟା, ଚିରଞ୍ଜୀବ ବିଶ୍ୱାଳଙ୍କ ପ୍ରେସମିଟ୍ ଦେଖୁଥିଲେ ଏବଂ ନିଜର ମନର କଥା କହିଛନ୍ତି ଯେ ସେ କେବଳ ବେଇମାନ ପରିବାରରୁ ଆସିନାହାନ୍ତି, କଂଗ୍ରେସ ତାଙ୍କ ତିନି ପିଢ଼ିର କଂଗ୍ରେସର ପରିବାର ତାଙ୍କର ଏବଂ ଇଏ ଥାର୍ଡ ଜେନେରେସନ କଂଗ୍ରେସୀ ଏବଂ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟକଳାପ ତାଙ୍କର ନଥିଲା ଏବଂ ନିଜ ଛାଇକୁ ଡରୁଥିବା ଲୋକ, ଯିଏ ଯାହାର ନିଜର ପାଦ ତଳରେ ମାଟି ନାହିଁ, ସେଇଭଳି ଲୋକମାନେ ହିଁ ଗୋଟେ କୁଚକ୍ରୀ ଗୋଷ୍ଠୀ ହିଁ କଂଗ୍ରେସକୁ ଭାଙ୍ଗିବାର, କଂଗ୍ରେସକୁ ଯେତେ ଛୋଟ କରିବାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଯାହାର ସେ ଗୋଟିଏ ଗୋଟି ପାଲଟିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବନି। ଏଇଭଳି କିଛି ମନ୍ତବ୍ୟ ଦେଇଥିଲେ ଏବଂ ପୁରା କଚା ଚିଠି ଖୋଲିଥିଲେ। ଯଦି ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯେତେବେଳେ ସାରା ଓଡ଼ିଶାରେ କଂଗ୍ରେସର ପୁରାପୁରି ତଳରୁ ତଳକୁ ଯାଉଛି, ପରସେଣ୍ଟେଜ ଅଫ୍ ଭୋଟ 2019ରେ 18% ଥିଲା, ସେତେବେଳେ କାହିଁକି ବଢ଼ିଛି ତାଙ୍କରି ଜିଲ୍ଲାର ମ୍ୟୁନିସିପାଲିଟିରେ ଯଦି କୁହାଯାଇପାରିବ, କାହିଁକି ଆସିଲେ କଂଗ୍ରେସର ନେତାମାନେ? ଏବଂ ଯଦି ଦେଖାଯିବ କଂଗ୍ରେସ ତାଙ୍କ ଦଳରେ ଯେଉଁଭଳି ଭାବରେ ରହିଛି, ତାଙ୍କର କାହିଁକି ଏମିତି ଭାବରେ ରହିଛି, କାହିଁକି ଏମିତି ମତ ଦିଆଯାଇଛି? ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ ମଲ୍ଲିକ, ପ୍ରେସ୍ କନଫରେନ୍ସରେ ଥିଲେ। ସରୋଜ, ଅନେକ କଥା ତ କହିଛନ୍ତି, ମନର କଥା କହିଛନ୍ତି, କିଛି କହିଲେ ଅତ୍ୟୁକ୍ତି ହେବନି, କିଛି ଡେଟା ମଧ୍ୟ ଦେଇଛନ୍ତି ଯେ ପ୍ରକୃତରେ ଯଦି ଦଳ ବିରୋଧୀ କାର୍ଯ୍ୟ କରୁଥାନ୍ତେ ତାହେଲେ ତାଙ୍କ ଜିଲ୍ଲାରେ କଂଗ୍ରେସ ତଥାପି ସୁଦୃଢ଼ କାହିଁକି ଅଛି। ଏବଂ ଶେଷରେ ଗୋଟେ ବଡ଼ କଥା କହିଛନ୍ତି, 24ରେ ସେ ନିର୍ବାଚନ ଲଢ଼ିବେ ହିଁ ଲଢ଼ିବେ, ସ୍ୱାଧୀନ ଲଢ଼ିବେ, କଂଗ୍ରେସରୁ ଲଢ଼ିବେ ବା ଆଉ କିଛି ହବ, ସେ ଭବିଷ୍ୟତବାଣୀ କରିପାରୁନାହାନ୍ତି ବା କରିବେ ନାହିଁ, କିନ୍ତୁ କଂଗ୍ରେସରେ ଅଛନ୍ତି।
ନିହାତି ଭାବରେ ଦେଖନ୍ତୁ, 2 ଦିନ ତଳେ କଂଗ୍ରେସରୁ ନିଲମ୍ବିତ ହେବା ପରେ ଆଜି ଚିରଞ୍ଜୀବ ବିଶ୍ୱାଳ ମୁହଁ ଖୋଲିଛନ୍ତି ଏବଂ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ତାଙ୍କ ଭିତରେ ଥିବା କ୍ଷୋଭକୁ ପ୍ରକାଶ କରିଛନ୍ତି। ସେ କାହିଁକି ଦଳରୁ ସସ୍ପେଣ୍ଡ ହେଲେ, କ'ଣ ଭୁଲ କରିଥିଲେ, ସେ ସିଧାସଳଖ ମଧ୍ୟ କହିଥିଲେ ଯେ ମୁଁ କିଛି ଭୁଲ କରିନାହିଁ, କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ବିରୋଧରେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ତାଙ୍କୁ ଦଳରୁ ବିଦା କରିବା ପାଇଁ। କାରଣ ସେ ମଧ୍ୟ କହୁଥିଲେ ତାଙ୍କ ଜେଜେବାପା କଂଗ୍ରେସରେ ଥିଲେ, ତାଙ୍କ ବାପା ମଧ୍ୟ କଂଗ୍ରେସରେ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାଙ୍କ ପରିବାର ଭାଇ ମଧ୍ୟ କଂଗ୍ରେସରେ ଅଛନ୍ତି, ତାଙ୍କ ପରିବାର ସମସ୍ତେ କଂଗ୍ରେସରେ ଅଛନ୍ତି। କଂଗ୍ରେସ ହିଁ ତାଙ୍କ ଜୀବନ ଏବଂ କଂଗ୍ରେସ କିଭଳି ଆଗକୁ ଉଠିବ ସେ ସବୁବେଳେ ଚିନ୍ତା କରନ୍ତି। କିନ୍ତୁ ଯେତେବେଳେ କଂଗ୍ରେସ କିଭଳି ଆଗକୁ ସଂଗଠିତ ହେବ, କଂଗ୍ରେସ କିଭଳି ଆଗକୁ ସରକାର କରିବ, ଯେତେବେଳେ ଗୋଟାଏ କାର୍ଯ୍ୟକ୍ରମ ଜୟଦେବ ଭବନରେ ହେଉଥିଲା ସେତେବେଳେ ସେ କିଛି ପ୍ରସ୍ତାବ ଦେଇଥିଲେ। ତାଙ୍କ କହିବା କଥା ଥିଲା, କିଛି ପ୍ରସ୍ତାବ ଦେଇଥିଲେ ଯେ କଂଗ୍ରେସ କିଭଳି ଏକାଠି ଲଢ଼ିଲେ 24ରେ ଆମେ ସରକାର କରିବା, କାରଣ 23 ବର୍ଷ ହେଲାଣି ଆମେ ସରକାରରୁ ଦୂରେଇ ଅଛେ। ଯଦି ଏକଥା କହିବା ତାଙ୍କ ପାଇଁ ପାପ ହେଲା, ଦଳରୁ ସସ୍ପେଣ୍ଡ ହେବାକୁ ପଡ଼ିବ।
ସରୋଜ, ସବୁଠି ମୂଳରେ ସେଇ କାର୍ଯ୍ୟକ୍ରମ ହିଁ, ବସନ୍ତ ଆଉ ଜାନକୀଙ୍କ ଯୋଡ଼ି ସୁବର୍ଣ୍ଣ ଯୁଗ ଓଡ଼ିଶାରେ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା ସିଏ ହିଁ ମୂଳବିନ୍ଦୁ ଥିଲା, ସବୁ ଗଣ୍ଡଗୋଳର ମୁଖ୍ୟ ଥିଲା। କାରଣ ଯୋଉ ସମୟରେ ଏଇଟା କରାଯାଇଥିଲା, ଝାରସୁଗୁଡ଼ା ଉପନିର୍ବାଚନ ଥିଲା, ତାର 2 ଦିନ ପୂର୍ବରୁ ଇଏ କରାଯାଇଥିଲା ଏବଂ ଯାହାକୁ ନେଇ ପିସିସି ସଭାପତି ଯେଉଁ ଅଭିଯୋଗ କରିଛନ୍ତି ଦଳ ବିରୋଧୀ କାର୍ଯ୍ୟ ଏବଂ ୟାର ଇମ୍ପାକ୍ଟ ଝାରସୁଗୁଡ଼ା ଉପନିର୍ବାଚନରେ ପଡ଼ିଥିଲା ବୋଲି କହିଥିଲେ, ଯାହାର ଉତ୍ତର ଯଦିଓ ରଖିଛନ୍ତି, କିନ୍ତୁ ଏଇ ସମୟଟିକୁ କାହିଁକି ବାଛିଲେ? ୟା ପରେ ରେଜଲ୍ଟ ବାହାରି ସାରିଲା ପରେ କରିଥାନ୍ତେ, ନହେଲେ ଇଲେକ୍ସନ ହେଇସାରିଲା ପରେ ବି କରିପାରିଥାନ୍ତେ, ମୁକିମ ହୁଅନ୍ତୁ ବା ଚିରଞ୍ଜୀବ ହୁଅନ୍ତୁ।
ଦେଖନ୍ତୁ, ଯେତେବେଳେ ଆଗକୁ 24 ନିର୍ବାଚନ ଆସୁଛି, ତା ପୂର୍ବରୁ ଦଳ ଚାହୁଁଛି ଯଦି ଚିରଞ୍ଜୀବ ଆଉ ମୋକିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆହୁରି କିଛି ନେତା ଦଳ ବିରୋଧୀ ମନ୍ତବ୍ୟ ଦେବେ, ଯେଉଁଟା ଦଳ ପାଇଁ ବୁମେରାଙ୍ଗ ହେବ। କାରଣ ଯେହେତୁ ଆଗକୁ ନିର୍ବାଚନ ଅଛି, ଆ ପୂର୍ବରୁ ଦେଖିବ ଅନେକ ନେତା ମଧ୍ୟ ଦଳ ବିରୋଧୀ ମନ୍ତବ୍ୟ ସବୁ ଦେଉଥିଲେ, ହୁଏତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଯଦି ବଡ଼ ବଡ଼ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ହୁଏତ ତାଙ୍କ ପାଇଁ ଗୋଟେ ତାଗିଦ ବୋଲି କୁହାଯିବ, ଯେଉଁମାନେ ଆସିକିରି ଦଳ ଆଗରେ ଆସି ଦଳ ବିରୋଧରେ କହୁଛନ୍ତି।
ବିଲକୁଲ।
କାରଣ କଂଗ୍ରେସ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଯଦି ଏଆଇସିସି ଏ ନିଷ୍ପତ୍ତି ନେଉଛି, ତାହେଲେ କୋଉଠି ନା କୋଉଠି ଯେଉଁମାନେ ଆଉ କିଛି ନେତା ଅଛନ୍ତି, ହୁଏତ ସେମାନେ ଏବେଠାରୁ ମାନେ ସଜାଗ ହେଇଯିବେ, ହୁଏତ ତାଙ୍କ ବିରୋଧରେ ବି ଆକ୍ସନ ହେଇପାରେ। କାରଣ କଂଗ୍ରେସ ଗୋଟିଏ ଦଳ, ଯେଉଁ ନେତା ଭିନ୍ନ ଭିନ୍ନ ନେତା ଭିନ୍ନ ଭିନ୍ନ ଉପାୟରେ ଭିନ୍ନ ଭିନ୍ନ କଥା କହିଥାନ୍ତି, ଦଳ ବିରୋଧୀ ମନ୍ତବ୍ୟ ଦେଇଥାନ୍ତି, ଯାହାକୁ ନେଇକରି କଂଗ୍ରେସରେ କୁହାଯାଏ ଯେ କଂଗ୍ରେସ କୋଉଠି ନା କୋଉଠି ଏକାଠି ହୋଇପାରେ ନାହିଁ। ଭିନ୍ନ ନେତାଙ୍କର ଭିନ୍ନ ବାର୍ତ୍ତା, ନିଶ୍ଚିତ ଭାବରେ କୋଉଠି ନା କୋଉଠି କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ କାହା କଥା ଶୁଣିବେ। କାରଣ ସବୁବେଳେ କଂଗ୍ରେସ ଗୋଷ୍ଠୀ କନ୍ଦଳ, କାରଣ ଆମେ ପୂର୍ବରୁ ମଧ୍ୟ ଅନେକ ନ୍ୟୁଜ୍ କରୁଛେ, କଂଗ୍ରେସର ଗୋଷ୍ଠୀ କନ୍ଦଳ ଗୋଟେ ବଡ଼ ସମସ୍ୟା, ବଡ଼ ଇସ୍ୟୁ। ଆଉ ଆକୁ ଯେତେବେଳେ ଆଗକୁ ପ୍ରଶମିତ ହେବ, ଆଗକୁ 24 ନିର୍ବାଚନ ଅଛି, କିନ୍ତୁ ଆରି ଭିତରେ ଯେତେବେଳେ ବଡ଼ ବଡ଼ ନେତାଙ୍କ ଉପରେ ଆକ୍ସନ ନିଆଯାଉଛି, ପୂର୍ବରୁ ଦେଖିବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଆକ୍ସନ ହେଇଛି, ଶ୍ରୀକାନ୍ତ ଜେନାଙ୍କ ଉପରେ ଆକ୍ସନ ହେଇଛି, ଏବଂ ଏବେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଆଙ୍କ ଉପରେ ଯେତେବେଳେ ଆକ୍ସନ ହେଉଛି, ତାହେଲେ କୋଉଠି ନା କୋଉଠି ହିଁ କଂଗ୍ରେସକୁ ଗୋଟେ ସବୁଠୁ ଯେତେବେଳେ ଆଗକୁ 24 ପାଇଁ ଦଳ ପ୍ରସ୍ତୁତ ହେଉଛି, ୟାରି ଭିତରେ ଯେତେବେଳେ କଂଗ୍ରେସ ବଡ଼ ବଡ଼ ନେତାଙ୍କ ଉପରେ ଆକ୍ସନ ନେଉଛି, ହୁଏତ ଯେଉଁମାନେ ଆଗକୁ ଆସୁଥିବେ ନେତା, ହୁଏତ ସେମାନେ ପୁଣି ଥରେ ସାବାଡ଼ ହେବେ, ଅର୍ଥାତ୍ ଦଳ ବିରୋଧୀ ମନ୍ତବ୍ୟ କହିବେ ନାହିଁ।